ଆଜି ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଯାତ୍ରାର ଶେଷ ଦିନ। ଆଜି ବାପ ଘରୁ ବିଦାୟ ନେବେ ମା ସାଆନ୍ତାଣୀ। ଝିଅ ଶାଶୁଘର ଚାଲିଯିବ ବୋଲି ବାପ ଘରେ ସମସ୍ତଙ୍କ ମନ ଦୁଃଖ। ସେପଟେ ଶେଷ ଦିନରେ ଅସ୍ଥାୟୀ ପୀଠରେ ଲାଗିଛି ଗହଳି ଚହଳି। ଶହ ଶହ ମାନସିକ ଘଟଧାରୀ ପ୍ରସ୍ତୁତ ରହିଛନ୍ତି। ତେବେ ଚାଲନ୍ତୁ ଆମେ ବି ବୁଲି ଆସିବା ଯାତ୍ରା ଆଡ଼ୁ।
ସରିଗଲା ସାହି ବୁଲା, ସରିଗଲା ବାପଘର ମଉଜ। ଏବେ ଶାଶୁଘର ବାହୁଡ଼ିବା ସମୟ ପାଖେଇ ଗଲାଣି। ଆମେ କହୁଛୁ ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଯାତ୍ରା ବିଷୟରେ। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ମାଙ୍କ ଯାତ୍ରା। ସୋମବାର ରାତିରେ ବାପଘରୁ ବିଦାୟ ନେବେ ମା। ଖୁସି ଭିତରେ ଦୁଃଖ ଲାଗୁଛି ବୋଲି କହିଛନ୍ତି ବାପା ଦେଶୀ ବେହେରା। ସେପଟେ ଶେଷ ପର୍ଯ୍ୟାୟରେ ଯାତ୍ରା ପହଞ୍ଚିଥିବାରୁ ଅସ୍ଥାୟୀ ପୀଠରେ ଭକ୍ତଙ୍କ ଭିଡ଼ କହିଲେ ନ ସରେ। ମା ଚାଲିଯିବେ ବୋଲି ସମସ୍ତେ ଦୁଃଖିତ।
ଚଳିତ ବର୍ଷର ଯାତ୍ରା ଆଜି ଶେଷ ହେଇଯିବ, ମା ତାଙ୍କ ଶାଶୁଘରକୁ ଫେରିଯିବେ। ଆଉ ଏଥିପାଇଁ ସବୁ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆଉ ଆଜି ଅଜାରାଖି ଘଟ ମଧ୍ୟ ବସିବ। ଆଉ ରାତିରେ ପ୍ରାୟ 11ଟା ପରେ ଆମର ଏଇଠିରୁ ମାଆକୁ ତାଙ୍କ ଶାଶୁଘରକୁ ଛାଡ଼ିବା ପାଇଁ ସବୁ ଯିବୁ। ଆଉ ସେଇଟା ତ ବଡ଼ ଦୁଃଖର କଥା। ମୋ ସାଙ୍ଗରେ ପୁରା ବ୍ରହ୍ମପୁରର ଆଉ ସବୁ ଆଡ଼ର ଲୋକମାନେ ମା ଫେରିଯିବେ ବୋଲି ଦୁଃଖରେ ଅଛନ୍ତି।
ମାଙ୍କ ପୀଠରେ ଆମେ ଦର୍ଶନ କରି ଭଲ ଲାଗୁଛି। ଆମ ଆଜି ପଳଉଛି ମା, ଦୁଃଖ ଲାଗୁଛି। ମାସେ ହେଲା ଆସୁଥିଲୁ ଆମେ, ଆଜି ବେଶୀ ଦୁଃଖ ଲାଗୁଛି ମା ପଳେଇବେ, ମା ପଳେଇବେ ବୋଲି।
महीने से माँ है, हम सब लोग डेली आ रहे हैं, बहुत अच्छा लग रहा है। मगर आज बहुत कष्ट लग रहा है कि माँ प्रभु वहाँ चला जाएगा और सब लोग नहीं आएंगे यहाँ घूमने के लिए। इसी मन में दुख है सभी को कि अच्छा नहीं लग रहा है। फिर 2 साल के बाद ये सेलिब्रेशन होगा।
ଶାଶୁ ଘରୁ ଡାକରା ଆସିଗଲାଣି। ପରମ୍ପରା ଅନୁସାରେ ମା ବିଦାୟ ନେବା ବେଳେ ସାଥିରେ ଯିବେ ଶହ ଶହ ମାନସିକ ଘଟଧାରୀ। ଶହ ଶହ ସଂଖ୍ୟାରେ ମହିଳା ଘଟଧାରୀ ମାଙ୍କ ସହ ଯିବେ ସ୍ଥାୟୀ ପୀଠକୁ। ଘଟଧାରୀ ମହିଳାମାନେ ଉପବାସ ରହି ଘଟକୁ ପୂଜାର୍ଚ୍ଚନା କରି ପ୍ରସ୍ତୁତ ରହିଥିବା କହିଛନ୍ତି।
ଆମର ଘଟ ଧରିବା ପାରମ୍ପରିକ ଆଜ୍ଞା, ଯେବେଠୁ ମା ଠାକୁରାଣୀ ଯାତ୍ରା ଆରମ୍ଭ ହୋଇଛି ସେବେଠୁ ଆମର ଘଟ ଧରିବା ପରମ୍ପରା ଚାଲି ଆସିଛି। ଘଟ ଧରିକି ମା ଯେତେବେଳେ ତାଙ୍କ ମା ଘରକୁ ଆସିଥାଉଛନ୍ତି 2 ବର୍ଷକୁ ଥରେ, ଯେତେବେଳେ ତାଙ୍କ ଶାଶୁ ଘରକୁ ଯାଉଛନ୍ତି, ଆମେ ତାଙ୍କ ପଛରେ ଯେଉଁ ଘଟ ଭାର ଆମର ଯାଉଛି, ହଜାର ହଜାର ଘଟ ଭାର, ସେଇଥିରେ ଆମର ଗୋଟେ ଆଶା ଆଉ ବିଶ୍ୱାସ ଅଛି ଯେ ଆମର ଯାହା ମାନସିକ ଥାଉଛି ଆମର ସେଇଟା ମା ପୂର୍ଣ୍ଣ କରୁଛନ୍ତି।
ଆଗ ଆମର ଗୋସେଇ ମା, ତାପରେ ଆମର ଶାଶୁ ହରକା ସବୁ କରୁଥିଲେ, ତାପରେ ଏବେ ଆମେ ବୋହୂମାନେ ସବୁ କରୁଛୁ। ଆଉ ବାପ ଘରକୁ ଝିଅ ଯେମିତି ଆସୁଛନ୍ତି ସେମିତି ମାଆଙ୍କୁ ଆମେ ଆଣିଥିଲୁ। ଆଉ ଏବେ ଘଟ ଯାତ୍ରା କରିକିନା ମାଆଙ୍କୁ ବିଦାୟ ଦେବୁ। ଆଉ ଏଇଟା ଉପବାସ ସବୁ ରହିଥାଉଛୁ, ପୂଜା ହେଲା ପରେ ପଣା ପାଣି ସବୁ ପିଉଛନ୍ତି ଘଟ ଧରିକିନା। ସିଆଡ଼ୁ ଘଟ ବାହାରିଲେ ଆମେ ଇଆଡ଼େ ଘଟ ଧରିକିନା ଯିବୁ।
2 ବର୍ଷକୁ ଥରେ ମା ଆସିଛନ୍ତି ବାପା ଘରକୁ, ଆଉ କିଛି ସମୟ ପରେ ବିଦାୟ ନେବେ। ଏଥିପାଇଁ ଆନନ୍ଦ ଭିତରେ ବି ସମସ୍ତଙ୍କର ରହିଛି ଦୁଃଖ। ମାଆଙ୍କ ସହିତ ମାନସିକ ଘଟଧାରୀମାନେ ମଧ୍ୟ ଯିବେ, ଆଉ ଏଥିପାଇଁ ଘଟ ପ୍ରସ୍ତୁତ, ଆଉ ମାନସିକଧାରୀ ଯେଉଁମାନେ ଘଟ ଧରିବେ ସେମାନେ ମଧ୍ୟ ପ୍ରସ୍ତୁତ ହୋଇଛନ୍ତି। ମା ଯେତେବେଳେ ବିଦାୟ ନେବେ, ମାଆଙ୍କ ସାଥିରେ ତାଙ୍କ ଶାଶୁଘରୁ ଯିବେ ଏବଂ ସେଠାରେ ମାଆଙ୍କୁ ବିଦାୟ ଦେବେ। ଆହୁରି ଅପେକ୍ଷା କରିବେ 2 ବର୍ଷକୁ। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।